ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଅଷ୍ଟମ ବଟାଲିୟନ ସିପାହୀଙ୍କ ମୃତ୍ୟୁ, ଜଣେ ଗୁରୁତର, ଦୁଇ ଆହତ। ମଙ୍ଗଳବାର ଅପରାହ୍ନ ୫ ଘଟିକା ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥ ଠାରୁ ନିର୍ମଳଝର ଅଭିମୁଖେ ଆସୁଥିବା ରାସ୍ତାରେ ଡି ଗୁହାରିପାଟ ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଛତ୍ରପୁର ସ୍ଥିତ ଓଏସ୍ଏସ୍ପି ଅଷ୍ଟମ ବାଟାଲିୟନ ସିପାହୀ ସତ୍ୟ ଜାନି, ବୟସ ୪୨ ବର୍ଷଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଛତ୍ରପୁର ଠାରୁ ଅଷ୍ଟମ ବଟାଲିୟନର ସତ୍ୟ ଜାନି ଏକ ବାଇକ୍ ଯୋଗେ ନିଜ ଗ୍ରାମ ଖଲିକୋଟ ଥାନା ଅନ୍ତର୍ଗତ ଡି ଗୁହାରିପାଟକୁ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ଡି ଗୁହାରିପାଟ ଛକ ନିକଟରେ ବିପରୀତ ଦିଗରୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେବା ଫଳରେ ବାଇକ୍ରେ ବସିଥିବା ସତ୍ୟ ଜାନି ଓ ବୈକୁଣ୍ଠ ଭୋଇ ଆହତ ହୋଇଥିଲେ। ତେବେ ଉଭୟଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ସତ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଦୁର୍ଘଟଣାରେ ରମ୍ଭା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଅବନୀ ନାହକ, ବୟସ ୩୫, ଓ ରମ୍ଭାର ରାକେଶ ନାହକ ଆହତ ହୋଇଥିଲେ। ଦୁଃଖୀ ନାହକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।